ଆଜି ଆମେ ଆଲୋଚନା କରିବା 2025 ବର୍ଷ, 2025 ବର୍ଷ ଭାରତ ଏବଂ ଓଡ଼ିଶା ପାଇଁ କ'ଣ ରହିବ, ମାନେ କିଭଳି ଉନ୍ନତି କରିବ କିମ୍ବା ଅସୁବିଧା କ'ଣ ରହିଛି ଏ ଯେଉଁ ଆମର ଭାରତ ଏବଂ ଓଡ଼ିଶା ପାଇଁ, ସେ ସମ୍ପର୍କରେ ଆଜି ଆମେ ଜାଣିବା। ଯେଉଁ ଗ୍ରହମାନଙ୍କର ଅବସ୍ଥିତି ଏବଂ ଯେଉଁ ଚଳନକୁ ବିଚାର କଲେ ଜଣାପଡ଼ୁଛି ଯେ ଏ ବର୍ଷ ଭାରତକୁ ଏହା ମଧ୍ୟମ ଧରଣର ସଫଳତା ପ୍ରଦାନ କରିବ 2025 ବର୍ଷଟି, ଏବଂ ସରକାରଙ୍କର ଯେଉଁ ନେତୃତ୍ୱରେ ଦେଶ ଏକ ଯେଉଁ ପ୍ରଭାବଶାଳୀ ଏବଂ ପରାକ୍ରମଶାଳୀ ରାଷ୍ଟ୍ର ଭାବରେ ସେ ତ ଖ୍ୟାତି ଅର୍ଜନ କରିବ ଏବଂ ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ମଧ୍ୟ ସୁସମ୍ପର୍କ ରକ୍ଷା କରିବା ପାଇଁ ମଧ୍ୟ ଚେଷ୍ଟିତ ହେବେ। ତାପରେ ମାତ୍ର ଯେଉଁ ପରସ୍ପର ମଧ୍ୟରେ ଥିବା ଯେଉଁ ବିରୋଧ ମନୋଭାବ ହେତୁ ଯେଉଁ ତିକ୍ତତା ମଧ୍ୟ ହୋଇପାରେ, ତିକ୍ତତା ସୃଷ୍ଟି ହୋଇପାରେ। ତାପରେ ବିଶେଷ କରି ଆମର ଯେଉଁ ପଡ଼ୋଶୀ ଦେଶ ଯେଉଁ ଚୀନ ଏବଂ ପାକିସ୍ତାନ ପଟରୁ ମଧ୍ୟ ଯେଉଁ ବିପଦର ମଧ୍ୟ ସମ୍ଭାବନା ରହିଛି। ତାପରେ ମଧ୍ୟ ସରକାର ଏହାକୁ କ'ଣ କରିବେ ନା ଦୃଢ଼ତାର ସହିତ ତାର ମଧ୍ୟ ମୁକାବିଲା କରିବେ, ତାର ପ୍ରତିରୋଧ ମଧ୍ୟ ସରକାର କରିବେ। ତାପରେ ଯୁଦ୍ଧର ବିଭୀଷିକା ସୃଷ୍ଟି ହେବାର ସମ୍ଭାବନା ଥିବା କାରଣରୁ ସରକାର ମଧ୍ୟ ଏ ନେଇ ତାଙ୍କର ଯେଉଁ ଉଚିତ ପଦକ୍ଷେପ ମଧ୍ୟ ସେ ଗ୍ରହଣ କରିବେ ଏବଂ ନିଜର ପରମ୍ପରା, ସଂସ୍କୃତି, ସାହିତ୍ୟ, କ୍ରୀଡ଼ା, ଗବେଷଣା, କୂଟନୀତି ପାଇଁ ବିଶ୍ୱସ୍ତରରେ ଭାରତ ସେ ପ୍ରତିଷ୍ଠା ତାଙ୍କର ଭାରତର ବୃଦ୍ଧି ହେବ ଏବଂ ବିଦେଶ ରାଷ୍ଟ୍ରମାନଙ୍କ ସହିତ ସୁସମ୍ପର୍କ ମଧ୍ୟ ଭାରତ ଯେଉଁ ସ୍ଥାପନ କରିବେ। ଏବଂ ତାପରେ ସେଇ ସବୁ ଦେଶମାନଙ୍କ ଠାରୁ ଭାରତ କ'ଣ ପ୍ରାପ୍ତ ହେବେ? ଭାରତ ଯୁଦ୍ଧାସ୍ତ୍ର, ଯୁଦ୍ଧ ବିମାନ କ୍ରୟ ଏବଂ ନିର୍ମାଣ, ଉପଗ୍ରହ ପ୍ରେରଣା, ତାପରେ ଚିକିତ୍ସା ବିଜ୍ଞାନ, ଶିଳ୍ପ ପ୍ରତିଷ୍ଠା। ତେଣୁ ବିଦେଶୀ ରାଷ୍ଟ୍ରମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରି ଭାରତ ଯୁଦ୍ଧାସ୍ତ୍ର, ଯୁଦ୍ଧ ବିମାନ କ୍ରୟ ଏବଂ ନିର୍ମାଣ ଏବଂ ଉପଗ୍ରହ ପ୍ରେରଣ, ତାପରେ ଚିକିତ୍ସା କ୍ଷେତ୍ରରେ ଚିକିତ୍ସା ବିଜ୍ଞାନ ଏବଂ ଯେଉଁ ଶିଳ୍ପ ପ୍ରତିଷ୍ଠା, ସଡ଼କ ନିର୍ମାଣ, ତାପରେ ନିରାପତ୍ତା, ଜଳସେଚନର ସୁବିଧା, ତା ସହିତ ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ଯେଉଁ ସ୍ୱାବଲମ୍ବୀ ଏବଂ ଅନ୍ୟାନ୍ୟ ବହୁ ଯୋଜନାରେ ମଧ୍ୟ ଅନ୍ୟାନ୍ୟ ଯେଉଁ ବହୁ ଯୋଜନାର ପ୍ରଣୟନ କରି ଦେଶର ପ୍ରଗତି ପାଇଁ ସରକାର ଚେଷ୍ଟିତ ହେବେ ଏଇ ବର୍ଷରେ। ଏବଂ ଅର୍ଥନୀତି କ୍ଷେତ୍ରରେ ଉତ୍ଥାନ ପତନ ଦେଖାଦେବ ଏବଂ ନିତ୍ୟ ବ୍ୟବହୃତ ଯେଉଁ ସାମଗ୍ରୀର ଅହେତୁକ ଯେଉଁ ମୂଲ୍ୟ ବୃଦ୍ଧି ସରକାରଙ୍କର ଚିନ୍ତାର କାରଣ ମଧ୍ୟ ହୋଇପାରେ। ତାପରେ ଡଲାର ତୁଳନାରେ ଟଙ୍କାର ଯେଉଁ ମୂଲ୍ୟ ବୃଦ୍ଧି ଏବଂ ହ୍ରାସ, ତାପରେ ଗୃହ ଭୂମି ଦୁର୍ନୀତି, ମାନେ ଆମର କ'ଣ ହେବ, ଗୃହ ଭୂମି ଦୁର୍ନୀତି, ଆଇନ ଶୃଙ୍ଖଳା ବିପର୍ଯ୍ୟୟ, ସନ୍ତ୍ରାସବାଦ, ଚାଷୀ ସମସ୍ୟା ଓ ଆନ୍ଦୋଳନ ଏବଂ ତାପରେ ମଧ୍ୟ ରହିବ ଆଞ୍ଚଳିକ ସମସ୍ୟା ମଧ୍ୟ ଲାଗି ରହିବ। ତାପରେ ପେଟ୍ରୋଲ ଜାତ ଦ୍ରବ୍ୟର ମଧ୍ୟ ମୂଲ୍ୟ ବୃଦ୍ଧି ଏବଂ ଖାଦ୍ୟ ସାମଗ୍ରୀ, ଡାଲି ଏବଂ ଖାଇବା ତେଲର ଯେଉଁ ମୂଲ୍ୟ ବୃଦ୍ଧି ଏବଂ ପାଣିପାଗର ପ୍ରତିକୂଳତା ଦେଶବାସୀଙ୍କ ପାଇଁ ଯେଉଁ ସମସ୍ୟାର କାରଣ ମଧ୍ୟ ହେବ। ଦିଲ୍ଲୀ ଏବଂ ଯେଉଁ ବିହାର ନିର୍ବାଚନର ଫଳାଫଳ କେନ୍ଦ୍ର ସରକାରଙ୍କର ଉପରେ ପଡ଼ିପାରେ। ଗ୍ରହମାନଙ୍କର ଗୋଚର ଫଳ ଅନୁସାରେ ଜାନୁଆରୀ ମାସରୁ ଏପ୍ରିଲ ମାସ, ଜୁଲାଇ ମାସରୁ ଡିସେମ୍ବର ମାସ ମଧ୍ୟରେ ଏ ଯେଉଁ ଦେଶର ଯେଉଁ ପୂର୍ବାଞ୍ଚଳ, ଦକ୍ଷିଣାଞ୍ଚଳ ଏବଂ ପଶ୍ଚିମାଞ୍ଚଳରେ ବନ୍ୟା, ଝଡ଼ ତୋଫାନ, ତା ସହିତ ଲଘୁଚାପ ଜନିତ ବର୍ଷା ଏବଂ ତୁଷାରପାତ ଏବଂ ପ୍ରଚଣ୍ଡ ଯେଉଁ ଗ୍ରୀଷ୍ମ ପ୍ରବାହ ପରି ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ସୃଷ୍ଟି ହୋଇପାରେ। ବିମାନ ଦୁର୍ଘଟଣା, ରେଳ ଦୁର୍ଘଟଣା, ସଡ଼କ ଏବଂ ନୌକା ଦୁର୍ଘଟଣାରେ ବହୁ ଧନଜୀବନ ମଧ୍ୟ ନଷ୍ଟ ହେବାର ସମ୍ଭାବନା ମଧ୍ୟ ରହିଛି। ଏସବୁ ସତ୍ତ୍ୱେ ଶିକ୍ଷା, ଗବେଷଣା, ପ୍ରଯୁକ୍ତିବିଦ୍ୟା, କ୍ରୀଡ଼ା, ସାହିତ୍ୟ, ସଂସ୍କୃତି, ତାପରେ କଳା, ମାନେ ବିଜ୍ଞାନ, କଳା, ଶିଳ୍ପ, ବିଦ୍ୟୁତ ଉତ୍ପାଦନ, ଜଳସେଚନ ଏବଂ ପରିବହନ କ୍ଷେତ୍ରରେ ଉଲ୍ଲେଖନୀୟ ପରିବର୍ତ୍ତନ ମଧ୍ୟ ସଂଗଠିତ ହେବ ଏବଂ ସନ୍ତ୍ରାସବାଦ ଏବଂ ଆତଙ୍କବାଦର ମୂଳୋତ୍ପାଟନ, କଳାଧନର ବିଲୋପ ଏବଂ କୃଷି, ବିଦ୍ୟୁତ ଉତ୍ପାଦନ ବୃଦ୍ଧି, ଦୁର୍ଘଟଣା ନିବାରଣ କ୍ଷେତ୍ରରେ ସରକାର ମଧ୍ୟ ଅନେକ ପଦକ୍ଷେପ ମଧ୍ୟ ଗ୍ରହଣ କରିବେ ଯେଉଁ 2025ରେ। ତାପରେ କେନ୍ଦ୍ର ସରକାରଙ୍କର ନେତୃତ୍ୱରେ ପ୍ରଗତି ସଂଗଠିତ ହେବ। ତାପରେ ଅକ୍ଟୋବରରୁ ଡିସେମ୍ବର ମାସ ମଧ୍ୟରେ ଆର୍ଥିକ ପ୍ରଗତି ସଂଗଠିତ ହେବ ଏବଂ ଅନ୍ତର୍ଜାତୀୟ ସ୍ତରରେ ନିଜର କୂଟନୀତି ପ୍ରୟୋଗ କରି ନିଜର ଯେଉଁ ପକ୍ଷ ଉପସ୍ଥାପନ ପୂର୍ବକ ଶତ୍ରୁକୁ ପରାସ୍ତ କରି ଜାତିସଂଘ ଦ୍ୱାରା ଆଦୃତ ହେବେ ଭାରତ ଏବଂ କ୍ରୀଡ଼ା କ୍ଷେତ୍ରରେ ଦେଶର ଉନ୍ନତି ମଧ୍ୟ ସାଧିତ ହେବ। ଏବଂ ଚଳିତ ଯେଉଁ ଆମର ଯେଉଁ ଚଳଚ୍ଚିତ୍ର, ଚଳିତ ବର୍ଷ ମାନେ 2025 ବର୍ଷରେ ଚଳଚ୍ଚିତ୍ର, କ୍ରୀଡ଼ା ଏବଂ ରାଜନୀତି, କଳା, ସାହିତ୍ୟ, ବିଜ୍ଞାନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କର ଅକାଳ ବିୟୋଗ ଦେଶବାସୀଙ୍କୁ ମର୍ମାହତ କରିବ। ଇଏ ଗଲା ଯେଉଁ ଆମର ଭାରତ ବର୍ଷ ପାଇଁ 2025 ବର୍ଷ ଏଇଭଳି ରହିବ। ଏଥର ଜାଣିବା ଆମର ଓଡ଼ିଶା ପାଇଁ କ'ଣ ରହୁଛି। ତେଣୁ ଗ୍ରହମାନଙ୍କର ଅବସ୍ଥିତି ଏବଂ ଚଳନକୁ ବିଚାର କଲେ ଚଳିତ ବର୍ଷ ମାନେ 2025 ବର୍ଷ ଭାରତକୁ ଏହା ମଧ୍ୟମ, ଆମର ଯେଉଁ ଭାରତକୁ ତ ମୁଁ କହିଲି, ଭାରତକୁ ତ ମଧ୍ୟମ ଧରଣର ମାନେ ତା'ର ସଫଳତା ପ୍ରଦାନ କରିବ, କିନ୍ତୁ ଓଡ଼ିଶା ପାଇଁ ଏଇଭଳି ଭାବରେ ରହିଛି। ଓଡ଼ିଶା ପାଇଁ ମଧ୍ୟ ଯେଉଁ ମଧ୍ୟମ ଧରଣର ଫଳ ପ୍ରଦାନ କରିବ ଏ ବର୍ଷ ଯେଉଁ 2000 ମାନେ 25 ବର୍ଷ।
ତେଣୁ ମଧ୍ୟମ ଧରଣର ପ୍ରଦାନ କରିବ ଏବଂ ରାଜ୍ୟ ସରକାର ସେ ପ୍ରଗତି ପାଇଁ ବହୁ ଯୋଜନାବଦ୍ଧ ରାଜ୍ୟ ସରକାର ପ୍ରସ୍ତୁତ କରିବେ। ଯୋଜନାର ସଫଳ ମାନେ ସଫଳତା ପାଇଁ ଏ ଯେଉଁ ଆର୍ଥିକ ବ୍ୟବସ୍ଥା ମଧ୍ୟ ସରକାର କରିବେ। କୃଷି ସମସ୍ୟା, ରେଳ, ସଡ଼କ, ନୌକା ଦୁର୍ଘଟଣା, ତାପରେ ଅଭ୍ୟନ୍ତରୀଣ ସମସ୍ୟା, କୂଟନୈତିକ ବିଫଳତା, ଆର୍ଥିକ ମାନ୍ଦାବସ୍ଥା ଏବଂ ଖାଦ୍ୟ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି, ତାପରେ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେବ, ଆଇନ ଶୃଙ୍ଖଳା ରକ୍ଷା କ୍ଷେତ୍ରରେ ଅପାରଗତା, ତାପରେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ହେବ ଏବଂ ରାଜନୈତିକ ବ୍ୟକ୍ତିମାନଙ୍କ ମଧ୍ୟରେ ଅନ୍ତର୍ଦ୍ୱନ୍ଦ୍ୱ ଏବଂ ଯେଉଁ କଳହ ହେବ, ଯାହାକି ରାଜ୍ୟବାସୀଙ୍କ ଉପରେ ତା'ର ପ୍ରଭାବ ମଧ୍ୟ ପକାଇବ। ତାପରେ କ'ଣ ହେବ ନା ଖଣିଜଜାତ ଏବଂ ବନଜାତ ଦ୍ରବ୍ୟର ଅଭାବୀ ବିକ୍ରି ଏବଂ ଧାନର ଯେଉଁ ଉପଯୁକ୍ତ ମୂଲ୍ୟ ନିର୍ଦ୍ଧାରଣ ନ ହେବା ସରକାରଙ୍କୁ ଅଡ଼ୁଆ ପରିସ୍ଥିତିରେ ପକାଇପାରେ। ତାପରେ କୁସଂସ୍କାର, ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି, ତାପରେ ନାରୀ ନିର୍ଯାତନା, ମାଓବାଦୀ ଏବଂ ଆଦିବାସୀମାନଙ୍କର ଯେଉଁ ସମସ୍ୟା, ଶିକ୍ଷକ, ଚାଷୀ, ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କର ସମସ୍ୟା ସରକାରଙ୍କୁ ଅସୁବିଧାରେ ପକାଇପାରେ। ତଥାପି ସରକାର ସେ ଆଖି ଦୃଶିଆ ପଦକ୍ଷେପ ମଧ୍ୟ ଏ ବର୍ଷ ମାନେ 2025ରେ ସେ ଗ୍ରହଣ କରି ରାଜ୍ୟବାସୀଙ୍କର ସେ ଆସ୍ଥାଭାଜନ ହେବା ପାଇଁ ଚେଷ୍ଟା କରିବେ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, କାରିଗରୀ, ସଡ଼କ ପରିବହନ ଏବଂ ନିରାପତ୍ତା, ସ୍ୱାସ୍ଥ୍ୟ ଏବଂ ଜନସାଧାରଣଙ୍କର ଉନ୍ନତି ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ ସହ ତାର ଯେଉଁ ବ୍ୟବସ୍ଥା ମଧ୍ୟ ସରକାର ଗ୍ରହଣ କରିବେ ଏବଂ ରାଜ୍ୟର ପ୍ରଗତି ପାଇଁ ସରକାର ସତତ ଚେଷ୍ଟିତ ହେବା ସହ ଏଥିପାଇଁ ଯେଉଁ ଶିଳ୍ପ ମେଳା ଏବଂ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ପୁଞ୍ଜି ଲଗାଇବା ପାଇଁ ମଧ୍ୟ ଆମନ୍ତ୍ରଣ ଜଣାଇବେ। ତା ସହିତ ମଧ୍ୟ ଏ ବର୍ଷ କ୍ରୀଡ଼ା ଏବଂ ଗବେଷଣା, କଳା, ସଂସ୍କୃତି, ଶିକ୍ଷା, ସାହିତ୍ୟ, ବିଜ୍ଞାନ, କୃଷି କ୍ଷେତ୍ରରେ ଓଡ଼ିଶାର ମଧ୍ୟ ପ୍ରଗତି ସଂଗଠିତ ହେବ ଏବଂ ସରକାର ଯେଉଁ ଗମନାଗମନର ସୁବିଧା ପାଇଁ ନୂତନ ସଡ଼କ ପଥ ନିର୍ମାଣ କରିବେ। ତା ସହିତ ନୂତନ ସେତୁ ପ୍ରତିଷ୍ଠା ହେବ ଏବଂ ବେକାରୀ ଦୂରୀକରଣ, ତାପରେ ଅଧିକ ଯେଉଁ ଡାକ୍ତରୀ ପଦ ସୃଷ୍ଟି କରିବେ। ତାପରେ ଗରିବ ଏବଂ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ବିଭିନ୍ନ ଯୋଜନା ମଧ୍ୟ ପ୍ରସ୍ତୁତ କରିବେ ଏବଂ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଯେଉଁ ରାଜ୍ୟର କ୍ରୀଡ଼ାବିତ୍, କଳାକାର, ଚିକିତ୍ସା ବିଜ୍ଞାନୀ, ତାପରେ ଲେଖକ, ଶିଳ୍ପୀ ନିଜର କୃତିତ୍ୱ ନେଇ ସେମାନେ ଖ୍ୟାତି ଅର୍ଜନ କରିବେ ଏବଂ ପୁରସ୍କୃତ ମଧ୍ୟ ହେବେ। ତା ସହିତ ଆମର ପାଣିପାଗ ଏବଂ ପ୍ରାକୃତିକ ବିପର୍ଯ୍ୟୟ କଥାକୁ ବିଚାର କଲେ ଆମର ଯେଉଁ ରାଜ୍ୟ ମାର୍ଚ୍ଚରୁ ଅଗଷ୍ଟ, ଆମର ମାର୍ଚ୍ଚ ମାସରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ଏବଂ ଅକ୍ଟୋବରରୁ ଯେଉଁ ଡିସେମ୍ବର ମାସ ମଧ୍ୟରେ ପ୍ରାକୃତିକ ବିପର୍ଯ୍ୟୟର ମଧ୍ୟ ସମ୍ମୁଖୀନ ହେବ ଆମ ରାଜ୍ୟ। ଏବଂ ରାଜ୍ୟର ଯେଉଁ ପୂର୍ବାଞ୍ଚଳ ଏବଂ ପଶ୍ଚିମାଞ୍ଚଳରେ କୃଷି ସମସ୍ୟା, ତା ସହିତ ଯେଉଁ ଝଡ଼ ତୋଫାନ, ଲଘୁଚାପ ଜନିତ ବର୍ଷା, ଧନର ଯେଉଁ ଧାନର ଅଭାବୀ ବିକ୍ରି ଏବଂ ତା ସହିତ ଯେଉଁ ମରୁଡ଼ି ଜନିତ ସମସ୍ୟା, ଏଇ ଯେଉଁ ରାଜ୍ୟବାସୀଙ୍କ ପାଇଁ ତାହା ଚିନ୍ତାର କାରଣ ହେବ ଏବଂ ପ୍ରଚଣ୍ଡ ଗ୍ରୀଷ୍ମତାପ ଏବଂ ଶୀତର ଲହରୀ, ତାପରେ ତା ସହିତ ଦୁର୍ଘଟଣା ଜନିତ ଯେଉଁ ମୃତ୍ୟୁ, ବିଜୁଳି ଆଘାତରେ ମୃତ୍ୟୁ ଏବଂ ରାଜ୍ୟ ଏବଂ ରାଜ୍ୟବାସୀଙ୍କ ପାଇଁ ଏହା ଅସୁବିଧାର କାରଣ ହେବ। ଏବଂ ରାଜନୈତିକ ଦଳର ବରିଷ୍ଠ ନେତୃବର୍ଗଙ୍କର ଯେଉଁ ଅକାଳ ମୃତ୍ୟୁ, କଳାକାର, କ୍ରୀଡ଼ାବିତ୍, ବୈଜ୍ଞାନିକ, ସାହିତ୍ୟିକ ଏବଂ ପ୍ରଶାସକମାନଙ୍କର ଅକାଳ ବିୟୋଗରେ ରାଜ୍ୟବାସୀ ମର୍ମାହତ କରିବ ତାକୁ ରାଜ୍ୟବାସୀଙ୍କୁ। ତଥାପି ସରକାର ସମସ୍ତ ପରିସ୍ଥିତିରେ ସେମାନେ ଦୃଢ଼ ରହି ରାଜ୍ୟବାସୀମାନଙ୍କର ଉନ୍ନତି ପାଇଁ ସତତ ଚେଷ୍ଟିତ ରହିବେ ରାଜ୍ୟ ସରକାର। ତେଣୁ ଏଇଭଳି ଭାବରେ ଆପଣମାନେ ଜାଣିଲେ ଯେ 2025 ବର୍ଷ ଆମର ଭାରତ ପାଇଁ ଏବଂ ଓଡ଼ିଶା ପାଇଁ କିଭଳି ରହିବ। ତେଣୁ ସଂକ୍ଷିପ୍ତ ଯେଉଁ ଆଲୋଚନା କରାଗଲା, ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।